ଅଭିଯୁକ୍ତ ସଞ୍ଜୟର ସାଙ୍ଗ କହିଲେ, ଆଖିରେ ଦେଖିଥିବା ସତ। ମମିତାଙ୍କୁ କାହିଁକି କରିଥିଲା ଦୁଷ୍କର୍ମ, ପରେ ହତ୍ୟା? ସାରା ରାତି ସଞ୍ଜୟ ଦେଖୁଥିଲା ବ୍ଲୁ ଫିଲ୍ମ। ମଦ ପିଇ ବ୍ଲୁ ଫିଲ୍ମ ଦେଖିବା ପରେ ସଞ୍ଜୟ ପାଲଟିଯାଏ ରାକ୍ଷସ। ସଞ୍ଜୟର ସାଙ୍ଗ ଖୋଲିଲେ ଗୁମର। କାହିଁକି ନରରାକ୍ଷସ ସଞ୍ଜୟ ଦୁଷ୍କର୍ମ କରିଥିଲା ମମିତାଙ୍କୁ? ସବୁ କଥା ସଞ୍ଜୟର ସାଙ୍ଗ ଗୋଟି ଗୋଟି କରି ବଖାଣିଛନ୍ତି। ସଞ୍ଜୟ ମଦ ପିଇବା ପରେ ପାଲଟି ଯାଉଥିଲା ନର ରାକ୍ଷସ। ସଞ୍ଜୟ ମଦ ପିଇ ସାରିବା ପରେ ଦେଖୁଥିଲା ବ୍ଲୁ ଫିଲ୍ମ, ଆଉ ତାପରେ କରୁଥିଲା ଏମିତି ଯାହା ଶୁଣିଲେ ଆପଣଙ୍କ ହାତରୁ ପାଦ ଥରି ଉଠିବ। କୋଲକାତାର ଆରଜିକର ମେଡିକାଲ କଲେଜର ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଅଭିଯୁକ୍ତ ସଞ୍ଜୟର ଚରିତ୍ର ଖାତାର ପୃଷ୍ଠାଗୁଡ଼ିକ ଲେଉଟିବାକୁ ଲାଗିଲାଣି। ସିବିଆଇ ଅଧିକାରୀଙ୍କ କହିବା ଅନୁସାରେ ସଞ୍ଜୟ ଜଣେ ବିକୃତ ମାନସିକତାର ବ୍ୟକ୍ତି। ଆଉ ସଞ୍ଜୟକୁ ନେଇ ତାର ସାଙ୍ଗମାନେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ତାହା ଜାଣିବା ପରେ ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି। ସଞ୍ଜୟର ଅଭ୍ୟାସ ଥିଲା ପର୍ନ ଭିଡିଓ ଦେଖିବା, ଆଉ ସଞ୍ଜୟ ଥିଲା ମଣିଷ ରୂପୀ ନର ରାକ୍ଷସ। ଦୁଷ୍କର୍ମ ଓ ହତ୍ୟା ଘଟଣା ଭଳି ଜଘନ୍ୟ ଘଟାଇବା ପରେ ମଧ୍ୟ ସେ କରୁନଥିଲା କୌଣସି ପଶ୍ଚାତାପ। ସଞ୍ଜୟର ମୋବାଇଲରୁ ଅନେକ ଅଶ୍ଳୀଳ ଭିଡିଓ ମିଳିଛି। ସେ ଛୋଟରୁ ଛୋଟ ଘଟଣା କହିବା ସହ କେମିତି ଅପରାଧ ଘଟାଇଛି, ସେ ସବୁ କଥାକୁ ଗୋଟି ଗୋଟି ବଖାଣିଛି। ଆଗରୁ ମଧ୍ୟ ସଞ୍ଜୟ ଅନେକ ମହିଳାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। 26 ବର୍ଷ ଧରି ସଞ୍ଜୟ ରାୟଙ୍କୁ ଜାଣିଥିବା ତାଙ୍କ ସାଙ୍ଗମାନେ କହିଛନ୍ତି, ମଦ୍ୟପାନ କରିବା ପରେ ସଞ୍ଜୟ ପଶୁ ଭଳି ବ୍ୟବହାର କରୁଥିଲେ। ସେ ନିଜ ସାଙ୍ଗଙ୍କ ଭଉଣୀମାନଙ୍କ ଉପରେ ମଧ୍ୟ ଏକ ଖରାପ ନଜର ରଖିଥିଲେ। ସେ କହିଛନ୍ତି, ମଦ୍ୟପାନ କରିବା ଏବଂ ଝିଅମାନଙ୍କୁ ଅସଦାଚରଣ କରିବା ସଞ୍ଜୟଙ୍କର ଅଭ୍ୟାସ। ଏହା ବ୍ୟତୀତ ସେ ନିଜ ପତ୍ନୀଙ୍କୁ ମଧ୍ୟ ମାଡ଼ ମାରୁଥିଲେ। ତେବେ ସଞ୍ଜୟ ରାତି ହେଲେ ବ୍ଲୁ ଫିଲ୍ମ ଦେଖୁଥିଲା। ବ୍ଲୁ ଫିଲ୍ମ ଦେଖି ନିଶାସକ୍ତ ଅବସ୍ଥାରେ ଏପରି କାଣ୍ଡ ଭିଆଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।